ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ଗାଁରେ କିପରି ପାଳନ ହୁଏ ଗହ୍ମା ପୂର୍ଣ୍ଣିମା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ ଆଉ ସବସ୍କ୍ରାଇବ୍ ଗୋଟେ କରିବେ ଆଉ କୁନି କମେଣ୍ଟ ଟିକେ ଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆଜି ଅପଲୋଡ଼ କରିବା ସମ୍ଭବ ନୁହଁ, କାରଣ ଭିଡ଼ିଓ ସିନା ହେଇଯାଉଛି, ଏଡ଼ିଟିଂ କାମ ବାକି ରହିଯାଉଛି। ତେଣୁ ଆଜିର ଭିଡ଼ିଓଟି ଆଜି ଅପଲୋଡ଼ ହୋଇପାରେ ନାହିଁ। ତେଣୁ ଆପଣଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି ଆଉ ଆପଣମାନେ ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ, let's start. ତ ହ୍ୟାଲୋ ଗାଇଜ୍, ମୁଁ ରମାକାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ବ୍ଲଗକୁ। ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। ତ ଆପଣମାନେ ମୋ ସହିତ ରହିଥାନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଆମ ଗାଁର ଗହ୍ମାଡିଆଁ। ତ ସାଙ୍ଗମାନେ, ଫାଇନାଲି ଆମର ସରିଯାଇଛି ଟଙ୍କା କଲେକ୍ସନ୍। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ସବୁ ଭାଇମାନେ ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ଆମେ ଯିବୁ ମାର୍କେଟକୁ ଜିନିଷ କିଣିବାକୁ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ଗହ୍ମାଡିଆଁ ପାଇଁ ଜିନିଷ କିଣିବାକୁ। ଇଏ ହେଉଛି ଭାଇଆ ପ୍ରଭାକର ଭାଇଆ, ଓଡ଼ିଆ ଭାଇଆ। ये जो ब्रदर है और जो पीछे हमारा गांव ପିଲା है। ତ ଗାଡ଼ି ଷ୍ଟାର୍ଟ କଲେ ଆମେ ସବୁ ଯିବୁ। ଆଉ ଗାଡ଼ି ଷ୍ଟାର୍ଟ ହେଲେ ସେ ଭବାନୀ ମତେ ମତେ ବାଟରେ ମତେ।
ଆମର ରୟାଲ ଏନଫିଲ୍ଡ।
ତ ଆମ ଆଗରେ ବର୍ତ୍ତମାନ ପିଲାମାନେ ଯାଉଛନ୍ତି, ଆମ ଗାଁ ପିଲାମାନେ। ଜୁମ୍ କରି ଦେଖିବାକୁ ଗାଡ଼ି ବର୍ତ୍ତମାନ ଚାଲୁଛି, ତେଣୁ ଦେଖେଇ ପାରୁନି ମୁଁ ଆଉ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଜିନିଷ କିଣି ସାରି ଗାଁକୁ ଫେରୁଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ଯାଇଛନ୍ତି। ତ ବର୍ତ୍ତମାନ ଓ ଗମଣା ସବୁ ରେଡ଼ି? ତ ସବୁ ରେଡ଼ି।
ବର୍ତ୍ତମାନ ପ୍ୟାକିଂ ସବୁ ହେଇଛି।
ତ ବର୍ତ୍ତମାନ ଆମର ଡିଆଁଡିଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଡିଆଁ ଡିଇଁ କାର୍ଯ୍ୟକ୍ରମ ଆମର ଅଧା ରଖାଯାଇଛି, କାରଣ ଟ୍ରେନ୍ ଟ୍ରାକ୍ରେ ଟ୍ରେନ୍ ଆସିଲା ଭଳି ରାସ୍ତା ମଝିରେ ଆସି ଯାଇଛନ୍ତି ଗାଈ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଗାଁରେ କିପରି ଗହ୍ମାଡିଆଁ ହେଉଛି।
ତେଣୁ ଆପଣମାନେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହୁଛି,